ରାଜ୍ୟରେ ଆଜି 10,635 ନୂଆ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1564 ଆକ୍ରାନ୍ତ, ସୁନ୍ଦରଗଡ଼ରୁ 943 ପଜିଟିଭ୍, କଟକରୁ 887 ସଂକ୍ରମିତ। 24 ଘଣ୍ଟାରେ 19 ଜୀବନ ନେଲା ମହାମାରୀ। ସପ୍ତାହାନ୍ତ ସଟଡାଉନ, ଜରୁରୀ ସେବାକୁ ବାଦ ଦେଇ ସବୁ ବନ୍ଦ। ସବୁଠି ଚାଲିଛି ପୋଲିସର ବ୍ଲକିଂ ଓ ଚେକିଂ। ଟାର୍ଗେଟରେ ବିଭିନ୍ନ ଆଳ ଦେଖାଇ ବୁଲୁଥିବା ଟହଲିଆ, ଟ୍ୱିନ୍ ସିଟିରେ ସଜାଗ ସୁରକ୍ଷାକର୍ମୀ। ଆସିଲା ଆଉ ଏକ ସଞ୍ଜୀବନୀ। କରୋନାରୁ ଜୀବନ ରକ୍ଷାକାରୀ ଔଷଧ 2DGର ଜରୁରୀକାଳୀନ ବ୍ୟବହାରକୁ ଡିସିଜିଆଇ ଅନୁମତି। ସେପଟେ କୋଭିଡ ହସ୍ପିଟାଲ ପାଇଁ ନିୟମ ବଦଳାଇଲା କେନ୍ଦ୍ର, ବାଧ୍ୟତାମୂଳକ ନୁହେଁ ପଜିଟିଭ ରିପୋର୍ଟ। ଅକ୍ସିଜେନ ସଙ୍କଟ ଟାଳିବାକୁ ସୁପ୍ରିମକୋର୍ଟ ଗଢ଼ିଲେ 12 ଜଣିଆ ଟାସ୍କ ଫୋର୍ସ। ପୁରୀ କୃଷ୍ଣପ୍ରସାଦ ବ୍ଲକରେ କରୋନା କାବୁ କରିବାକୁ ପଦକ୍ଷେପ। ଚିଲିକାର ଜହ୍ନିକୁଦା ସାତପଡ଼ା ଜଳପଥ ସିଲ୍। ଚିଲିକାରେ ଡଙ୍ଗା ଚଳାଚଳ ଉପରେ କଟକଣା। ତହସିଲଦାରଙ୍କ ଚେତାବନୀ, ନିୟମ ଉଲ୍ଲଂଘନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କୋଭିଡ କଟକଣାରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି। ସେବାୟତଙ୍କ ସଂଖ୍ୟା ନେଇ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ସମ୍ଭାବନା। 11ରେ ଛତିଶା ନିଯୋଗ ବୈଠକରେ ପ୍ରସ୍ତୁତ ହେବ ନୀତିକାନ୍ତିର ପୂର୍ଣ୍ଣାଙ୍ଗ ରୂପରେଖ। ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନାକୁ ନେଇ ସାମାନ୍ୟ ଆଶ୍ୱସ୍ତି। ଗତକାଲିଠାରୁ ଆଜି କମିଛି ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଜି 10,635 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 19 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏହା ସହିତ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 5,34,000 ପାର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 2180ରେ ପହଞ୍ଚିଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1564 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 943 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 887 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 641, ଅନୁଗୁଳରୁ 559 ନୂଆ ମାମଲା ସାମ୍ନାକୁ ଆସିଛି। ଝାରସୁଗୁଡ଼ାରୁ 456, କଳାହାଣ୍ଡିରୁ 469 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନବରଙ୍ଗପୁରରୁ 336, ନୟାଗଡ଼ରୁ 324, ବଲାଙ୍ଗୀରରୁ 318, ନୂଆପଡ଼ାରୁ 324, ବାଲେଶ୍ୱରରୁ 301 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 290, ଗଞ୍ଜାମରୁ 266 ଆକ୍ରାନ୍ତ ହୋଇଥିବା ସାମ୍ନାକୁ ଆସିଛି। ତେବେ ନୟାଗଡ଼ରୁ 253, କେନ୍ଦୁଝରରୁ 193, ମୟୂରଭଞ୍ଜରୁ 179 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୌଦ୍ଧରୁ 179, ନୟାଗଡ଼ରୁ ସରି ରାୟଗଡ଼ାରୁ 158, କୋରାପୁଟରୁ 127, ଢେଙ୍କାନାଳରୁ 146 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦେବଗଡ଼ରୁ 137, ଜଗତସିଂହପୁରରୁ 140, କେନ୍ଦ୍ରାପଡ଼ାରୁ 117 ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରୁ 149, ଗଜପତିରୁ 101, ଭଦ୍ରକରୁ 100, ମାଲକାନଗିରିରୁ 79 ଏବଂ କନ୍ଧମାଳରୁ 73 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସୁନ୍ଦରଗଡ଼ର ଚିତ୍ର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୁନ୍ଦରଗଡ଼ରୁ ସୁଜିତ ଶାହ, ଆମ ପ୍ରତିନିଧି। ସୁଜିତ, ଦେଖନ୍ତୁ, ଗତକାଲିଠୁ ଟିକେ ଆଶ୍ୱସ୍ତି ମିଳିଛି, ତଥାପି ଏ ସଂଖ୍ୟା ଏତେ ବି କମ୍ ନୁହେଁ।
ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ରେ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକି ରାଜ୍ୟ ସରକାର କୁହନ୍ତୁ କି ଜିଲ୍ଲା ପ୍ରଶାସନର କଥା କୁହନ୍ତୁ, ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଯଦି ଗତ 2 ଦିନର କଥା କହିବା, 2073 ଆକ୍ରାନ୍ତ ଥିଲେ, ତାପରେ 1922 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଉ ଆଜିକାର କଥା କହିବା, ଆଜି 943 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ସୁନ୍ଦରଗଡ଼ର କଥା କହିବା, ସୁନ୍ଦରଗଡ଼ରେ ଆଜି ପର୍ଯ୍ୟନ୍ତ 37,650 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 26,845 ଜଣ ରିକଭର କରି ଘରକୁ ଫେରିଛନ୍ତି ଓ ବର୍ତ୍ତମାନ ମଧ୍ୟ 10,594ଟି ଆକ୍ଟିଭ୍ କେସ୍ ମଧ୍ୟ ରହିଛି। ଯଦି ପ୍ରଥମ ଲହରର କଥା କହିବା, ପ୍ରଥମ ଲହରରେ 178 ଲୋକଙ୍କର ଜୀବନ ନେଇଛି କିଲର କରୋନା। ତ ନିହାତି ଭାବରେ ଦ୍ୱିତୀୟ ଲହର ଯେଉଁ ଅଛି, ଦ୍ୱିତୀୟ ଲହରରେ ମଧ୍ୟ 33 ଜଣଙ୍କ ଜୀବନ ନେଇଛି କିଲର କରୋନା। ତ ଏପ୍ରିଲ ମାସରେ ଯଦି କଥା କହିବା, ଏପ୍ରିଲ ମାସର ଦ୍ୱିତୀୟ ଲହରର ଏପ୍ରିଲ ମାସରେ 13,196 ଜଣ ସଂକ୍ରମିତ ହୋଇଥିବା ବେଳେ 14 15 ଜଣଙ୍କର ଜୀବନ ନେଇଥିଲା କିଲର କରୋନା। ସେହିପରି ମେ ମାସର ଚଳିତ ମାସ 7 ତାରିଖ ସୁଦ୍ଧା 8281 ଜଣ ସଂକ୍ରମିତ ହୋଇଛନ୍ତି ଓ 14 ଜଣଙ୍କର ଜୀବନ ମଧ୍ୟ ଯାଇଛି। ତ ନିହାତି ଭାବରେ ଯେଉଁ ହିସାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସେହି ହିସାବରେ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ନିହାତି ଭାବରେ ଗୋଟିଏ ଅତି ଦୁଃଖର କଥା କି ଯେଉଁ ଅମାନିଆମାନଙ୍କ ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ କୁହନ୍ତୁ କି ରାଜ୍ୟ ସରକାର କୁହନ୍ତୁ, ବାରମ୍ବାର ଲୋକଙ୍କୁ ସଚେତନ କରୁଛନ୍ତି, ତଥାପି ଲୋକେ ଅମାନିଆ ଅଛନ୍ତି, ଟୋଟାଲି ଯେଉଁ କୋଭିଡ଼ କଟକଣାକୁ ମାନୁନାହାନ୍ତି। ତ ନିହାତି ଗତକାଲି ସୁଦ୍ଧା ଏନଫୋର୍ସମେଣ୍ଟ ବାବଦକୁ ମଧ୍ୟ 49,37,440 ଟଙ୍କା ମଧ୍ୟ ଫାଇନ୍ ଆଦାୟ କରାଯାଇଛି ଯେତିକି ଅମାନିଆ ଅଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଗତକାଲି 40 ଜଣ ଡାକ୍ତରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଯେଉଁ କୋଭିଡ଼ ସ୍ଥିତିକୁ ଆଖି ଆଗରେ ରଖି 40 ଜଣ ଡାକ୍ତରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ତ ନିହାତି ଭାବରେ ଜିଲ୍ଲା ପ୍ରଶାସନ କୁହନ୍ତୁ କି ରାଜ୍ୟ ସରକାର କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ତଥାପି ଲୋକେ କିଛି ଅମାନିଆ ଅଛନ୍ତି, ସେମାନେ କୋଭିଡ଼ କଟକଣାକୁ ମାନୁନାହାନ୍ତି। ଆଜି ଦେଖନ୍ତୁ, ଆଜି ସାପ୍ତାହିକ ସଟଡାଉନର ଦ୍ୱିତୀୟ ଦିନ। ଆଜି ରାସ୍ତାଘାଟ କିଛି ଗତକାଲି ଅପେକ୍ଷା କିଛି ମାତ୍ରାରେ ଅମାନିଆ କିଛି ବୁଲୁନଥିବା ଦେଖିବାକୁ ମିଳିଛି, କିନ୍ତୁ ତଥାପି ମଧ୍ୟ କିଛି ଅମାନିଆ ଅଛନ୍ତି, ବର୍ତ୍ତମାନ ମଧ୍ୟ କୋଭିଡ଼ କଟକଣାକୁ ମାନୁନାହାନ୍ତି। ଯେଉଁ ସଟଡାଉନ କଥା କହିବା କି ଲକଡାଉନ କଥା କହିବା କି ନାଇଟ୍ କର୍ଫ୍ୟୁ କଥା କହିବା, ଟୋଟାଲି କେତେ ଅମାନିଆଙ୍କ ପାଇଁ ହିଁ ସୁନ୍ଦରଗଡ଼ରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ସୁଜିତ, ଆପଣ ସୁନ୍ଦରଗଡ଼ ଚିତ୍ର ଯଦି ଦେଖିବାକୁ ଚାହିଁବା, ଯେମିତି ଆପଣ କୁହନ୍ତୁ ହେମଗିରି କୁହନ୍ତୁ, ଲେଫ୍ରିପଡ଼ା କୁହନ୍ତୁ ବା ଆପଣଙ୍କର ଟାଙ୍ଗେରିପଲ୍ଲୀ, ଯେଉଁ ଯେଉଁ ଅଞ୍ଚଳ ଗୁଡ଼ାକ ରହିଛି ବର୍ତ୍ତମାନ ରେଡ୍ ଜୋନ୍ରେ ସବୁ ଆସିଗଲାଣି, କିନ୍ତୁ ବର୍ତ୍ତମାନ କେଉଁ ଅଞ୍ଚଳ ବେଶୀ ସିରିୟସରେ ରହିଛି?
ଆଉ ଗୋଟେ ଜିନିଷ ତ ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ର ଯଦି ରାଉରକେଲା କଥା କହିବା, ରାଉରକେଲା ସବୁଠାରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହାକି ଜିଲ୍ଲା ପ୍ରଶାସନ ତରଫରୁ ଅଧିକ ମାତ୍ରାରେ ଫୋକସ୍ ଦିଆଯାଇଛି। ତ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ କଥା କହିବା, ଲେଫ୍ରିପଡ଼ା କଥା କହିବା, ହେମଗିର କଥା କହିବା, ବାଲିଶଙ୍କରା କଥା କହିବା କି ଟାଙ୍ଗରପାଲି କଥା କହିବା, ସବୁ ଅଞ୍ଚଳରେ ବର୍ତ୍ତମାନ ଗାଁକୁ ଗାଁ, ଗଳିକୁ ଗଳି ବର୍ତ୍ତମାନ ସଂକ୍ରମିତ ଚିହ୍ନଟ ହେବାରେ ଲାଗିଲେଣି। ତ ନିହାତି ଭାବରେ ଦେଖନ୍ତୁ, ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, କିନ୍ତୁ କିଛି ଅମାନିଆ ଅଛନ୍ତି, ବାରମ୍ବାର ତାଗିଦ କରିବା ପରେ ମଧ୍ୟ କିଛି ଅମାନିଆ ଅଛନ୍ତି।
ନିଶ୍ଚିତ ଭାବରେ ସଂକ୍ରମଣ ବଢ଼ି ବଢ଼ି ଯାଉଛି ଏବଂ ସୀମାନ୍ତବର୍ତ୍ତୀ ଜିଲ୍ଲା ଯେହେତୁ ରହିଛି ସୁନ୍ଦରଗଡ଼, ସେଥିପାଇଁ ମଧ୍ୟ ପ୍ରଶାସନ ଅଧିକ ପଦକ୍ଷେପ ନେଉଛି। ତାପରେ ମଧ୍ୟ କେତେକ ଅମାନିଆଙ୍କ ପାଇଁ ବର୍ତ୍ତମାନ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ଦେଖିବାକୁ ମିଳିଛି। ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ। ସାରା ରାଜ୍ୟରେ ଲାଗୁ ହୋଇଛି 14 ଦିନିଆ ଲକଡାଉନ। ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ କଟକଣା ଥିବାବେଳେ ଶନିବାର ଓ ରବିବାର ସଟଡାଉନ କଟକଣା ବଳବତ୍ତର ରହିଛି। ସଟଡାଉନଠୁ ଗାଁଠୁ ସହର ସବୁ ବନ୍ଦ ରହିଛି। ସମସ୍ତ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ରାସ୍ତାଘାଟ ସୁନସାନ ରହିଛି। କେବଳ ଜରୁରୀ ସେବା ସହିତ ଜଡ଼ିତ କାରବାର ଏବଂ ଗାଡ଼ି ମୋଟର ଚଳାଚଳ କରୁଛି। କଡ଼ାକଡ଼ି ଭାବେ ପାଳନ କରାଯାଉଛି ସଟଡାଉନ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ କଟକଣାକୁ କଡ଼ାକଡ଼ି କରାଯାଇଛି। ଚେକିଂ କରାଯିବା ସହିତ ସ୍ଥାନେ ସ୍ଥାନେ ପୋଲିସ ଫୋର୍ସ ମୁତୟନ ହେବା ସହିତ ଗଳି ଗଳି ବୁଲି ପଇଁତରା ମାରୁଛି। ଅନେକ ଅମାନିଆମାନେ ବିଭିନ୍ନ ବାହାନା ଦେଖାଉଥିବା ବେଳେ ପୋଲିସ ପକ୍ଷରୁ ସେମାନଙ୍କୁ ଫାଇନ୍ ମଧ୍ୟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ କୈଳାସ ସାହୁ। କୈଳାସ, କ'ଣ ରହିଛି ବର୍ତ୍ତମାନ ଚିତ୍ର ଜିଲ୍ଲାରେ? କାରଣ ବର୍ତ୍ତମାନ ଦେଖିବା ଯଦି ପଜିଟିଭ ସଂଖ୍ୟା ବଢୁଛି, ତାପରେ ମଧ୍ୟ ବର୍ତ୍ତମାନ ଚିନ୍ତା ବଢ଼ାଉଛନ୍ତି ଅମାନିଆ।
ପଜିଟିଭ ଚିହ୍ନଟ ହେଲେଣି ଏବଂ ଆଜି ମଧ୍ୟ ପାଖାପାଖି 117 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି କହିବା, ନିହାତି ଭାବରେ ଲକଡାଉନ ଜାରି ରହିଛି। ରାଜ୍ୟ ସରକାର 14 ଦିନିଆ ଲକଡାଉନ ଜାରି କରିଛନ୍ତି ଏବଂ ଯୋଉ ରହିଛି ସପ୍ତାହାନ୍ତ 2 ଦିନ ରହିଛି, ଶନିବାର ରବିବାର 2 ଦିନ ମଧ୍ୟ ସଟଡାଉନ ଜାରି କରାଯାଇଛି। ତେବେ ଯଦି କହିବା, ଏଇ ସଟଡାଉନ ସମୟରେ ମେଡିସିନ ଦୋକାନ ଛାଡି ଏବଂ ଜରୁରୀ କାର୍ଯ୍ୟକୁ ଛାଡି ଅନ୍ୟ ସମସ୍ତ କାର୍ଯ୍ୟ ବନ୍ଦ ରହିଛି, କେବଳ ଜରୁରୀ କାର୍ଯ୍ୟକୁ ଅନୁମତି ଦିଆଯାଇଛି। ଯଦି ଆମେ କହିବା, ଆମେ କେନ୍ଦ୍ରାପଡ଼ା ସହର ଅଛି, ଏଠାରେ ମଧ୍ୟ ଯୋଉ ଦୋକାନ ବଜାର ଗୁଡ଼ିକ ରହିଛି ବନ୍ଦ ରହିଛି ସମ୍ପୂର୍ଣ୍ଣ ଭାବରେ ଏବଂ ଯୋଉ ରହିଛି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ଚେକିଂ କରାଯାଉଛି ଏବଂ ଯୋଉ ରହିଛି ବିଭିନ୍ନ ଛକ ଏବଂ ଯୋଉ ରହିଛି ଏଣ୍ଟ୍ରି ପଏଣ୍ଟ ଗୁଡ଼ିକରେ ସେଗୁଡ଼ିକରେ ମଧ୍ୟ ଚେକିଂ କରାଯାଉଛି ଏବଂ ବିଭିନ୍ନ ଛକ ମାନଙ୍କରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯୋଉ ରହିଛି ଅମାନିଆ ମାନେ ଆସୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯଦି କହିବା, ବିଭିନ୍ନ ଲୋକମାନେ ଯୋଉ ରହିଛନ୍ତି ଅମାନିଆ ବିଭିନ୍ନ ଆଳ ଦେଖେଇ ବାହାନା ଦେଖେଇକି ଆସୁଛନ୍ତି ଏବଂ ଯଦି କହିବା ଗତକାଲିର କଥା କହିବା, ଅନେକ ଲୋକ ଅମାନିଆଙ୍କ ଗାଡି ପୋଲିସ ଜବତ କରିଥିଲା ଏବଂ ସେମାନଙ୍କ ନିକଟରୁ ଫାଇନ ମଧ୍ୟ ସଂଗ୍ରହ କରାଯାଇଥିଲା। କିନ୍ତୁ କହିବା ନିହାତି ଭାବରେ ଦିନକୁ ଦିନ ଅମାନିଆଙ୍କ ପାଇଁ ସ୍ଥିତି ବିଗିଡ଼ିବାରେ ଲାଗିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତେବେ ଯଦି କହିବା, ଆମ ସହିତ କିଛି ପୋଲିସ ଅଧିକାରୀ ଅଛନ୍ତି, କିଭଳି ଭାବରେ ରହିଛି ସଟଡାଉନର କଡାକଡି କଟକଣା ରହିଛି, ଆମେ ତାଙ୍କ ସହିତ ଆଲୋଚନା କରିବା। ତେବେ ସାର୍, ଆଜି ହେଉଛି ସଟଡାଉନ ଦ୍ୱିତୀୟ ଦିନ, କିଭଳି ରହିଛି?
ପରି ଆଜି ମଧ୍ୟ ସଟଡାଉନକୁ କଡାକଡି ଭାବରେ ପାଳନ କରାଯାଉଛି। ଆଉ ପ୍ରତି ଛକମାନଙ୍କରେ, ପ୍ରତି ଜାଗାମାନଙ୍କରେ।
ଆଜ୍ଞା ହଁ, ନିହାତି ଭାବରେ ଯଦି କହିବା, ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଯାହାକୁ ନେଇ ଏକ ଚିନ୍ତାର କାରଣ ପାଲଟିଛି। ଏବଂ କହିବା ନିହାତି ଭାବରେ ପୋଲିସ ପକ୍ଷରୁ ମଧ୍ୟ କଡା ପହରା ଦିଆଯାଉଛି ଏବଂ ବିଭିନ୍ନ ଯୋଉ ରହିଛି ଛକ ମାନଙ୍କରେ ଚେକିଂ କରାଯାଉଛି। ସେପଟେ କହିବା, ଯୋଉ ଲକଡାଉନ ସମୟରେ ଯୋଉ 2 ଘଣ୍ଟା ଦିନ 12ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି, ସେ ସମୟରେ ମଧ୍ୟ ଭିଡକୁ ନିୟନ୍ତ୍ରଣ କରିବା ପାଇଁ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଗଠନ କରାଯିବା ସହିତ ଯୋଉ ରହିଛି ଫାଇନ ମଧ୍ୟ ସଂଗ୍ରହ କରାଯାଉଛି। କିଭଳି ଭାବରେ ସାମାଜିକ ଦୂରତା ବଜାୟ ରହିବ ଏବଂ ଲୋକମାନଙ୍କର ଗହଳି ନ ରହିବ, ସେଥିନେଇ ମଧ୍ୟ ଦୃଷ୍ଟି ଦିଆଯାଉଛି ପ୍ରଶାସନ ପକ୍ଷରୁ।
ନିହାତି କୈଳାସ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି କେନ୍ଦ୍ରାପଡ଼ାରେ କିଭଳି ଭାବରେ କରୋନା ସଂକ୍ରମଣକୁ ପ୍ରତିହତ କରାଯାଇପାରିବ। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। କରୋନା ଚେନ୍ ଭାଙ୍ଗିବାକୁ ଗଞ୍ଜାମ ଜିଲ୍ଲାରେ ସଟଡାଉନ। ସପ୍ତାହାନ୍ତ ସଟଡାଉନ ଯୋଗୁଁ ସବୁ ବନ୍ଦ ରହିଛି। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ସବୁଠି ଚାଲିଛି ପୋଲିସର ଚେକିଂ ଏବଂ ବ୍ଲକିଂ। ଏହା ସହିତ ଗ୍ରାମାଞ୍ଚଳର ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଉଛି।
କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହେବା ପରେ ଏକ ପ୍ରକାର ସାରା ବିଶ୍ୱକୁ କବଳିତ କରିସାରିଲାଣି। ବିଶେଷ କରି ଯଦି କହିବା, ଗଞ୍ଜାମ ଜିଲ୍ଲାରେ ମଧ୍ୟ କରୋନାକୁ ମୁକାବିଲା ନିମନ୍ତେ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତ ବିଭାଗ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ବିଶେଷ କରି ଯେଉଁ ବନ୍ଦ କରାଯାଇଛି, ଜିଲ୍ଲାର ସବୁ ସୀମାଙ୍କୁ ଯାତାୟାତ ପଥକୁ ବନ୍ଦ କରାଯାଇଥିବା ବେଳେ ଆସିକା ପୋଲିସ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଦିନ ମକଡ୍ରିଲ୍ କରାଯାଇ ବିଭିନ୍ନ ସ୍ଥାନମାନଙ୍କରେ ଗାଡ଼ି ବ୍ଲକିଂ କରାଯାଇ ଲୋକଙ୍କୁ ସଚେତନ ବାର୍ତ୍ତା ଦିଆଯାଇଥାଏ। ତେବେ ଆମ ପାଖରେ ସେଠାକାର ମଧ୍ୟ ଅନେକ ପୋଲିସ କର୍ମଚାରୀ ଥିବା ବେଳେ ଥାନା ଅଧିକାରୀ ରହିଛନ୍ତି। କିଭଳି ତରିକା ରହିଛି ସଚେତନ ବାର୍ତ୍ତା ଏବଂ ଲୋକଙ୍କୁ କ'ଣ ବାର୍ତ୍ତା ଦିଅନ୍ତି, କ'ଣ କହିବେ ସାର୍? କେତେଟାରୁ ବାହାରିଥାନ୍ତି ଏବଂ କିଭଳି ତରିକା ରହିଛି କରୋନା ମୁକାବିଲା ନିମନ୍ତେ?
ଜିନିଷ ହେଲା, ଆମର ଫାଇନ୍ କଲେକ୍ସନ୍ କରିବା ଆମର କେବେ ବି ଉଦ୍ଦେଶ୍ୟ ନାହିଁ। ଆମର ଉଦ୍ଦେଶ୍ୟ ହେଲା ଲୋକ କେବଳ ନିଷ୍ଠାର ସହିତ କୋଭିଡ଼ ଗାଇଡ଼ଲାଇନକୁ ମାନିକିରି ଆଉ ନିଜକୁ, ନିଜ ପରିବାରକୁ ତଥା ସମାଜକୁ ମାନେ କରୋନା ସଂକ୍ରମଣରୁ ରକ୍ଷା କରିବା ପାଇଁ ନିଜେ ଚେଷ୍ଟା କରିବେ, ସେଇଟା ଆମର ଉଦ୍ଦେଶ୍ୟ। ତାଙ୍କୁ ସେଇ ବିଷୟରେ ଆମେ ସଚେତନ କରାଉଛୁ। ଆଉ ଫାଇନ୍ଟା ରହୁଛି ଯେଉଁମାନେ ଅତି ଅମାନିଆ ହେଉଛନ୍ତି କିମ୍ବା ଯେଉଁମାନେ ବାରମ୍ବାର ରିପିଟ୍ କରୁଛନ୍ତି କିମ୍ବା ଅନାବଶ୍ୟକ ଭାବରେ ବାହାରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମର ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ନେଉଛୁ।
ପୋଲିସ ପ୍ରଶାସନର ପ୍ରତିଟି ନିୟମକୁ ଯଦି ଆମେ ପାଳନ କରିବା, ନିଶ୍ଚିତ ଭାବେ କରୋନା ହାରିବ, ଭାରତ ବିଜୟ ହେବ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ମହାରାଷ୍ଟ୍ରରେ ବ୍ଲାକ୍ ଫଙ୍ଗସ୍ ନେଲା 8 ଜଣଙ୍କ ଜୀବନ। ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକୋର ମାଇକୋସିସ୍ ରୋଗରେ 8 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଏହି ରୋଗରେ ଆକ୍ରାନ୍ତ ଥାଇ ହସ୍ପିଟାଲରେ ପାଖାପାଖି 200 ଜଣ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ରାଜ୍ୟରେ ଏହି ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ଡିଏମ୍ଇଆର୍ର ମୁଖ୍ୟ ଡକ୍ଟର ତତ୍ୟରାଓ ଲୋହେନି କହିଛନ୍ତି। ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍, ବ୍ଲାକ୍ ଫଙ୍ଗସ୍ ରୋଗରେ ସେମାନଙ୍କର ମୃତ୍ୟୁ ହେଉଥିବା ଡାକ୍ତର ତତ୍ୟରାଓ କହିଛନ୍ତି। ଗୁଜୁରାଟରେ ବି ବ୍ଲାକ୍ ଫଙ୍ଗସ୍ ରୋଗ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସଂକ୍ରମଣ ରୋକିବାକୁ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଚିଲିକାର ଜଳପଥକୁ ସିଲ୍ କରିଛି ପ୍ରଶାସନ। ଚିଲିକାରେ ଡଙ୍ଗା ଚଳାଚଳ ଉପରେ ରୋକ ଲଗାଇଛନ୍ତି କୃଷ୍ଣପ୍ରସାଦ ତହସିଲଦାର। ଏହା ସହିତ ଜହ୍ନିକୁଦା ସାତପଡ଼ା ଜଳପଥକୁ ସିଲ୍ କରାଯାଇଛି। ଯେଉଁ ଡଙ୍ଗା ଚାଳକ ନିୟମ ଉଲ୍ଲଂଘନ କରିବେ କିମ୍ବା ଲୋକଙ୍କୁ ନେଇ ଚିଲିକା ପାର କରୁଥିବା ଖବର ମିଳିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର କହିଛନ୍ତି। ରାଜ୍ୟରେ ଟୀକାକରଣ ତ୍ୱରାନ୍ୱିତ କରିବାକୁ ରାଜ୍ୟ ସରକାରଙ୍କର ପ୍ରୟାସ। ପର୍ଯ୍ୟାପ୍ତ ଟିକା ନଥିବାରୁ ଏଯାଏଁ କେବଳ ଭୁବନେଶ୍ୱରରେ 18ରୁ 44 ବର୍ଷ ବୟସ୍କଙ୍କ ଟୀକାଦାନ ଚାଲିଥିବା ବେଳେ ଆଗକୁ ଆଉ 5ଟି ମହାନଗର ନିଗମ ଅଞ୍ଚଳରେ ଏହି ବୟସ ବର୍ଗ ପାଇଁ ଟୀକାଦାନ ପାଇଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ଭୁବନେଶ୍ୱର ସମେତ କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲା ମହାନଗର ନିଗମ ଅଞ୍ଚଳରେ 18ରୁ 44 ବର୍ଷ ବର୍ଗର ଲୋକଙ୍କୁ ଟୀକାକରଣ ନେଇ ସ୍ୱାସ୍ଥ୍ୟ ବିଭାଗ ଏସ୍ଏସ୍ ଚିଠି ଲେଖିଛନ୍ତି। ଏହି 5 ମହାନଗର ନିଗମ ଅଞ୍ଚଳରେ 18ରୁ 44 ବର୍ଷୀୟଙ୍କ ପାଇଁ ସକାଳ 8ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଟୀକାକରଣ ଏବଂ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ଟୀକା। ଅଧିକ ଟୀକା ଆସିଲେ ଅନ୍ୟ ଜିଲ୍ଲାରେ ମଧ୍ୟ 18ରୁ 44 ବର୍ଷର ବ୍ୟକ୍ତିଙ୍କୁ ଭ୍ୟାକ୍ସିନ୍ ଦିଆଯିବ ବୋଲି ଏସ୍ସିଏସ୍ ଉଲ୍ଲେଖ କରିଛନ୍ତି। ସେପଟେ ଘରୋଇ ହସ୍ପିଟାଲରେ 18ରୁ 44 ବୟସ୍କଙ୍କ ଟୀକାକରଣ ନେଇ ଆସିଲା ଏସ୍ଓପି। ସବୁ ଘରୋଇ ହସ୍ପିଟାଲକୁ ଟୀକାକରଣ ପାଇଁ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବାକୁ କୁହାଯାଇଛି। ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ପରିବା ଚାଷୀ। ହାଟ ବଜାର ଓ ପରିବା ମଣ୍ଡି ବନ୍ଦ ହୋଇଗଲା। ଏବେ ପରିବା ବିକ୍ରି କରିବା ପାଇଁ ନାନା ହନ୍ତସନ୍ତ ହେଉଛନ୍ତି କେନ୍ଦ୍ରାପଡ଼ାର ଚାଷୀ। ଏମିତିକି ବିକ୍ରି ହୋଇନପାରି ଜମିରେ ପରିବା ନଷ୍ଟ ହୋଇଯାଉଛି। ଚାଷୀଙ୍କ ରୋଜଗାର ଉପରେ ହେଉଛି କରୋନା ମାଡ଼।
ପୁଣି କରୋନା ହେଲା କାଳ, ଛଡ଼ାଇ ନେଲା ରୋଜଗାର। ସଟଡାଉନ ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ଚାଷୀ। ବିକ୍ରି ହୋଇପାରୁନି ପନିପରିବା। ବିଲରେ ପଡ଼ି ନଷ୍ଟ ହେଉଛି ବାଇଗଣ, କଖାରୁ, ଟମାଟୋ, ପୋଟଳ, କାକୁଡ଼ି ଆଦି ପରିବା। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ଅଞ୍ଚଳର କଥା। ଏଠାରେ ଚାଷୀଙ୍କ ରୋଜଗାରର ଏକମାତ୍ର ମାଧ୍ୟମ ପନିପରିବା ଚାଷ। ଲୁଣା ଓ କରାଣ୍ଡିଆ ନଦୀ ପଠାରେ ବଗଡ଼ା, ବଳିରାଜ, କଳପଡ଼ା, ବଳରାମପୁର ଆଦି ଅଞ୍ଚଳର ଚାଷୀ ପନିପରିବା ଚାଷ କରିଥାନ୍ତି। ହେଲେ ଏଥର ଆୟର ରାସ୍ତା ବନ୍ଦ। ବେପାରୀ ନାହାନ୍ତି କି ବଜାରକୁ ଯାଇ ପନିପରିବା ବିକ୍ରି କରିପାରୁନି ଚାଷୀ।
ଏ ଲକଡାଉନ୍ ପାଇଁ ଆମେ ଲଙ୍କା ମୋର ଗୋଟା ହାଟପାଳିରେ 50 କିଲୋ ଭଳିଆ ଲଙ୍କା ବିକ୍ରି ହୁଏ। ଏଇଟା 5 କିଲୋ ବିକ୍ରିବା କଷ୍ଟକର। କେହି ବେପାରୀ ଆସୁନାହାନ୍ତି କି ଟାଉନରୁ କେହି ଲୋକ ଆସୁନାହାନ୍ତି। ହଁ, ପୋଟଳ ବି ତୋଳିଲେ ପୋଟଳ ବି ଠିକ୍ ଭାବରେ ବିକ୍ରି ହେଇପାରୁନି, ବାଇଗଣ ବି ତୋଳିଲେ ବାଇଗଣ ବିକ୍ରି ହେଇପାରୁନି। ଆମେ ବହୁ କଷ୍ଟରେ ବହୁ ଚିନ୍ତାରେ ଅଛୁ।
ଆମ ଏ ଗାଁଟି ଏ 3 ଖଣ୍ଡି 5 ଖଣ୍ଡି ମୌଜା, ଇଏ ଗୋପାହାଟରେ ଚଳୁ। ବେପାରୀମାନେ ବହୁତ ଆଡ଼ୁ ପାରାଦୀପ ଫାରାଦୀପ, ଜଗତସିଂହପୁର ସବୁ ଆସନ୍ତି, ଏଠି ସବୁ ମାନେ ବେପାର ନିଅନ୍ତି। ଆଉ କାଲି ଆସି ମାଇକି ଆସି କହିଦେଇଗଲା, ଇଏ ପାଳି ସବୁ ଗୋଡ଼େଇଲେ ପୁଲିସ ବାଡ଼େଇବାକୁ। ଆମେ ଆଉ ତୋଳା ତୋଳି କରୁନୁ, ବିଲରେ ସବୁ ନଷ୍ଟ। ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି, ଆମ ପିଲା ଛୁଆ କେମିତି ଚଳିବେ?
କେବଳ ବଗଡ଼ା ନୁହେଁ, ଜିଲ୍ଲାର ସବୁ ଚାଷୀଙ୍କ ସମଦଶା। ବିକ୍ରି ହୋଇନପାରି ସେମିତି ବିଲରେ ନଷ୍ଟ ହେଉଛି ପନିପରିବା। ଏହି ଚିତ୍ର କେବଳ ବଗଡ଼ା ଅଞ୍ଚଳର ନୁହେଁ, ବରଂ କେନ୍ଦ୍ରାପଡ଼ା ଜିଲ୍ଲାର। ଚାଷୀଙ୍କ କହିବା କଥା, କରୋନା ଭାଙ୍ଗି ଦେଇଛି ଆର୍ଥିକ ମେରୁଦଣ୍ଡ।
ଏଇ ଲକଡାଉନ୍ ହେବା ଯୋଗୁଁ କୌଣସି ବେପାରୀ ଜଗତସିଂହପୁର ଆସନ୍ତି, ପାରାଦ୍ୱୀପରୁ ଆସନ୍ତି, ତାପରେ ଏପଟେ ଯାଜପୁର, ଭୁବନେଶ୍ୱର, କଟକ ବେପାରୀ ଆସି ସବୁ ନିଅନ୍ତି। ଏବେ ଆଉ ବେପାରୀ କେହି ନାହାନ୍ତି। ଆଉ ଏ ପରିବା ଆମେ ତୋଳି କ'ଣ କରିବୁ? ପରିବା ଯେଉଁଠି 50 ଟଙ୍କା 40 ଟଙ୍କା ରେଟ୍ ହୁଏ, ଏବେ ଆମେ ନେଲେ କୁଇଣ୍ଟାଲ ନେଲେ 5 କିଲୋ ବିକିବା କଷ୍ଟ।
ଗ୍ରାମାଞ୍ଚଳରେ ଶୀତଳ ଭଣ୍ଡାର ନିର୍ମାଣ ସହ ବଳକା ପନିପରିବା ପ୍ରଶାସନ କିଣିବା ପାଇଁ ଦାବି କରିଛନ୍ତି ଚାଷୀ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଏବେ ସମୟ ହେଉଛି ଏକ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ବ୍ରେକ୍ରୁ ସ୍ୱାଗତ। ଟ୍ରେନ୍ ଧକ୍କାରେ ଗୁରୁତର ଆହତ ଦନ୍ତାହାତୀର ଚିକିତ୍ସା ଆରମ୍ଭ କରିଛି ବନ ବିଭାଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଡିଏଫ୍ଓ ଅଜିତ ଶତପଥୀ ଏବଂ ଦେଓଗାଁ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ଆହତ ଦନ୍ତାହାତୀର ଚିକିତ୍ସା ଆରମ୍ଭ କରିଛନ୍ତି। ଗତକାଲି ରାତିରେ ଶଗଡ଼ପଟା ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍ ଧକ୍କାରେ ଗୁରୁତର ଆହତ ହୋଇପଡ଼ିଥିଲା ଦନ୍ତା। ଖବର ପାଇ ବନ ବିଭାଗ ପହଞ୍ଚି ପ୍ରଥମେ ଏକ ଜେସିବି ସାହାଯ୍ୟରେ ଆହତ ଦନ୍ତା ହାତୀକୁ ଉଠାଇବା ପାଇଁ ଚେଷ୍ଟା କରିଥିଲା। ବହୁ ସମୟର ଚେଷ୍ଟା ପରେ ଦନ୍ତା ହାତୀଟି ପଡ଼ିଥିବା ସ୍ଥାନରୁ ଉଠିବାକୁ ଚେଷ୍ଟା କରିଥିଲା। ହେଲେ ପଛ ଗୋଡ଼ରେ ଗଭୀର ଆଘାତ ଲାଗିଥିବା କାରଣରୁ ସେ ସମ୍ପୂର୍ଣ୍ଣ ଭାବେ ଠିଆ ହେବାକୁ ସକ୍ଷମ ହୋଇପାରୁନାହିଁ। ଆଜି ସକାଳୁ ଆହତ ଦନ୍ତାହାତୀର ଚିକିତ୍ସା ଆରମ୍ଭ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଦେଖନ୍ତୁ, ଦନ୍ତାହାତୀ ଗୁରୁତର ଆହତ ହୋଇପଡ଼ିଥିଲା, କିନ୍ତୁ ସକାଳର ଚିତ୍ର ଟିକେ ଅଲଗା ବୟାନ କରୁଛି ଯେ ସାମାନ୍ୟ ସୁସ୍ଥ ହୋଇଛି କି ଦନ୍ତାହାତୀ? କ'ଣ ରହିଛି ଅପଡେଟ୍ ଖବର?
ଲକ୍ଷ୍ମୀନାରାୟଣ, ଆମେ ଦର୍ଶକମାନଙ୍କୁ ସୂଚନା ଦେଇ, ଗତକାଲି ପ୍ରାୟ ରାତି 8ଟା ବେଳେ ଦୁର୍ଘଟଣା ଘଟିଥିଲା, ଯେତେବେଳେ ଗୋଟେ ମାଲବାହୀ ଗାଡି କେନ୍ଦୁଝର ଆଡ଼କୁ ଯାଉଥିଲା, ଶଗଡ଼ପଟା ଷ୍ଟେସନ ପାର କରିଥିଲା ଏବଂ ଟାଙ୍ଗିଆପାଳ ଷ୍ଟେସନ ମଝିରେ ଥିଲା ଏବଂ ଏହି ସମୟରେ ଦନ୍ତା ହାତୀଟି କ୍ରସ୍ କରୁଥିଲା ଟ୍ରେନ୍ ଲାଇନ୍। ଏବଂ ଯାହା ଆମେ ଦର୍ଶକ ସୂଚନା ଦେବା ଯେ ହାତୀର ପଛ ଭାଗକୁ ଧକ୍କା ଦେଇଥିଲା ଏବଂ ସେଇ ଟ୍ରେନ୍ ଲାଇନ୍ ନିକଟରେ ହିଁ ହାତୀଟି ପଡ଼ିଯାଇଥିଲା। ଖବର ପାଇ ବନ ବିଭାଗ ପହଞ୍ଚିଥିଲେ ଏବଂ ତାକୁ ତୁରନ୍ତ ଉଠାଇବା ପାଇଁ ଚେଷ୍ଟା କରିଥିଲେ ଏକ ଜେସିବି ମାଧ୍ୟମରେ। ଦନ୍ତା ହାତୀଟି କିଛି ସମୟ ପରେ ଉଠିଥିଲା, କିନ୍ତୁ ଯେହେତୁ ତାର
ବର୍ତ୍ତମାନ ଚିକିତ୍ସା କେମିତି ଚାଲିଛି ଅଭୟ, କୁହନ୍ତୁ ଟିକେ।
ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଯାହା ଆମେ ଡିଏଫଓ ଯୋଗାଯୋଗ କରିଥିଲୁ, ତାଙ୍କ କହିବା କଥା ଯେ ଗୋଟେ କେନ୍ଦୁଝର ଗୋଟେ ଗଜ ଉଦ୍ଧାରଣ ଗାଡି ପହଞ୍ଚି, ଟିମ୍ ପହଞ୍ଚିଛନ୍ତି ଏବଂ ଯୋଉ ପ୍ରାଣୀ ଚିକିତ୍ସକ ସେମାନେ ମଧ୍ୟ ପହଞ୍ଚିଛନ୍ତି, ଆରପିଏଫ ପହଞ୍ଚିଛନ୍ତି। ତାକୁ ଗୋଟେ ଟେଣ୍ଟ ବାନ୍ଧି ତାଙ୍କୁ ଚିକିତ୍ସା କରିବାର ଯୋଜନା କରାଯାଉଛି ଏବଂ ଯାହା ସୂଚନା ରହିଛି ଯେ ଆଶା କରାଯାଉଛି ଯେ ଦନ୍ତା ହାତୀଟି ସୁସ୍ଥ ହେବାର ଆଶା କରାଯାଉଛି।
ତାହେଲେ ଭଲ ଖବର କହିପାରିବା ଅଭୟ ଯେ ବର୍ତ୍ତମାନ ଦନ୍ତା ହାତୀଟି ଯେଉଁଭଳି ଭାବରେ ଟ୍ରେନ୍ ଧକ୍କାରେ ଆହତ ହୋଇପଡ଼ିଛି, ସେ ସୁସ୍ଥ ହେବାର ସମ୍ଭାବନା ଅଧିକ ରହିଛି।
ଲକ୍ଷ୍ମୀନାରାୟଣ, ଚିକିତ୍ସା ପରେ ଜଣାପଡିବ, କିନ୍ତୁ ଯାହା ଯେହେତୁ ହାତୀର ପଛ ଭାଗରେ ଟ୍ରେନ ଧକ୍କା ଦେଇଥିଲା, ତ ଚିକିତ୍ସା ହେବା ପରେ ହିଁ ଜଣାପଡିବ କେତେ ମାତ୍ରାରେ ସେ ସୁସ୍ଥ ହେବ ଏବଂ କେବେ ସୁସ୍ଥ ହେବ। କିନ୍ତୁ ବନ ବିଭାଗ ଯଥାସମ୍ଭବ ଚେଷ୍ଟା ଜାରି ରଖିଛି ହାତୀକୁ ସୁସ୍ଥ କରିବା ପାଇଁ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅଭୟ ଅଧିକ ସୂଚନା ପାଇଁ। ଅଭୟ ମହାପାତ୍ର ଥିଲେ, ସୂଚନା ଦେଉଥିଲେ। ଟ୍ରେନ୍ ଧକ୍କାରେ ଗୁରୁତର ଆହତ ଦନ୍ତା ହାତୀର ଚିକିତ୍ସା ଆରମ୍ଭ କରିଛି ବନ ବିଭାଗ। ଆପଣ ଭିଜୁଆଲରେ ଦେଖିପାରୁଛନ୍ତି କିଭଳି ଭାବରେ ଦନ୍ତା ହାତୀକୁ ଉଠାଇବା ପାଇଁ ଚେଷ୍ଟା କରିଛନ୍ତି ରାତିରେ ଏବଂ ଆଜି ସକାଳେ ମଧ୍ୟ ଚିକିତ୍ସା ଆରମ୍ଭ ହୋଇସାରିଛି। ତେବେ ବଡ଼ କଥା ହେଉଛି ତାର ପଛ ଭାଗରେ ଆଘାତ ଲାଗିଛି, ତେଣୁ ପଛ ଗୋଡ଼ରେ ଆଘାତ ଲାଗିଛି, ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ଠିଆ ହେବାକୁ ସକ୍ଷମ ହୋଇପାରୁନାହିଁ ଏବଂ ଆଜି ସକାଳୁ ସକାଳୁ ଆହତ ଦନ୍ତା ହାତୀର ଚିକିତ୍ସା ଆରମ୍ଭ କରାଯାଇଛି। କଟକ ଜିଲ୍ଲା ସାଲେପୁର ଥାନା ନନ୍ଦୋଳଗଡ଼ା ଗାଁରେ ବାଘ ଆତଙ୍କ। ଗାଁ ନିକଟ ବଣରେ ବାଘ ବୁଲୁଥିବା ଦେଖିବାକୁ ମିଳିଛି। କିଛି ପ୍ରତ୍ୟକ୍ଷଦର୍ଶୀ ନିଜ ମୋବାଇଲରେ ବାଘ ବୁଲୁଥିବାର ଚିତ୍ର ଉତ୍ତୋଳନ କରିଛନ୍ତି। ସ୍ଥାନୀୟ ଲୋକେ ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ଭିଡ଼ିଓଟି ସ୍ପଷ୍ଟ ଦିଶୁନଥିଲେ ମଧ୍ୟ ଏହା ବାଘ ହୋଇଥାଏ ବୋଲି ବନ ବିଭାଗ ସନ୍ଦେହ ପ୍ରକଟ କରୁଛି। ଏନେଇ କଟକ ବନଖଣ୍ଡ ଅଧିକାରୀ ଗାଁରେ ପହଞ୍ଚି ଡାକବାଜି ଯନ୍ତ୍ର ଦ୍ୱାରା ପାଖ ଗାଁ ଲୋକଙ୍କୁ ବାଘର ଉପସ୍ଥିତି ନେଇ ସଚେତନ କରିଛନ୍ତି। ତେବେ ପ୍ରକୃତରେ ତାହା ବାଘ କି ଆଉ କ'ଣ ଧରାପଡ଼ିଲେ ସ୍ପଷ୍ଟ ହେବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ସେପଟେ ଘଟଣାସ୍ଥଳରେ ସାଲେପୁର ବିଧାୟକ ପହଞ୍ଚି ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି।
କଟକ ଜିଲ୍ଲା ସାଲେପୁର ଥାନା ନନ୍ଦୋଡ଼ଗଡ଼ା ଗାଁରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ଆପଣ ଭିଜୁଆଲ ଦେଖିପାରୁଛନ୍ତି। ଅବଶ୍ୟ ସ୍ପଷ୍ଟ ହେଉନାହିଁ ଏହା ବାଘ କି କ'ଣ, ତଥାପି ବନ ବିଭାଗ ଯାହା ସ୍ପଷ୍ଟ କରିଛି ଯେ ପ୍ରକୃତ ପଶୁର ନାଁ ଜଣାପଡ଼ିବା ପରେ ହିଁ ସ୍ପଷ୍ଟ ହେବ ଏହା ବାଘ କି ନୁହଁ ଏବଂ କେଉଁ ପ୍ରଜାତିର ବାଘ। ସେ ପ୍ରକୃତରେ ବାଘ କି ଆଉ କ'ଣ ଧରାପଡ଼ିଲେ ସ୍ପଷ୍ଟ ହେବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ଯେ ଭିଡ଼ିଓଟି ସ୍ପଷ୍ଟ ଦିଶୁନଥିଲେ ମଧ୍ୟ ଏହା ବାଘ ହୋଇଥାଇପାରେ ବୋଲି ବନ ବିଭାଗ ସନ୍ଦେହ ପ୍ରକଟ କରୁଛି। ସେପଟେ ଘଟଣାସ୍ଥଳରେ ସାଲେପୁର ବିଧାୟକ ପହଞ୍ଚି ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଏପଟେ ବନ ବିଭାଗ ମଧ୍ୟ ଆଖପାଖ ଗାଁ ଲୋକଙ୍କୁ ମଧ୍ୟ ସତର୍କ କରାଇ ଦେଇଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟୀକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।